2 ବର୍ଷ ପରେ ମହା ଶିବରାତ୍ରୀ ପାଳନ କଲେ ଶ୍ରଦ୍ଧାଳୁ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପାପଡ଼ାହାଣ୍ଡି, ମାଝିଗୁଡ଼ା, ମୈଦଲପୁର ଓ ଅଞ୍ଚଳର ଶୈବପୀଠଗୁଡ଼ିକରେ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ରାତ୍ରି 4 ଘଟିକାରୁ ଠାକୁରଙ୍କର ନୀତିକାନ୍ତି ଆରମ୍ଭ ହୋଇଥିଲା। ସକାଳୁ ଶୈବପୀଠଗୁଡ଼ିକରେ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରଦ୍ଧାଳୁମାନେ ଫୁଲ, ବେଲପତ୍ର, ଧୂପ, ଦୀପ, ଭୋଗ ଧରି ମାସ୍କ ପିନ୍ଧି ଧାଡ଼ିରେ ଯାଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପାପଡ଼ାହାଣ୍ଡି ଶିବ ମନ୍ଦିର, ମାଝିଗୁଡ଼ା ବାବା କାଶୀ ବିଶ୍ୱନାଥ ଓ ଗର୍ଭରାଇ ବାବା ଝାଡ଼େଶ୍ୱର ଓ ମୈଦଲପୁର ଆଦି ଶିବ ମନ୍ଦିରଗୁଡ଼ିକରେ ଜାଗର ଯାତ୍ରା ପାଳିତ ହୋଇଛି। ମନ୍ଦିର ସାମ୍ନାରେ ବିଭିନ୍ନ ପ୍ରକାରର ଘରକରଣା ଜିନିଷମାନ ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଶ୍ରଦ୍ଧାଳୁମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କରୋନା ପ୍ରକୋପ କମିନଥିବା ଓ ସରକାରୀ କଟକଣା କୋହଳ ଥିବାରୁ ଶ୍ରଦ୍ଧାଳୁମାନେ ଆନନ୍ଦିତ ଥିବା ଦେଖିବାକୁ ମିଳିଛି।
ପରିଚୟ ଦିଅନ୍ତୁ ଆଉ କୋଉଠୁ ଆସିଥିଲେ?
ମୋ ନାଁ ମୀନାକ୍ଷୀ ଗୌଡ଼, ମୁଁ ନବରଙ୍ଗପୁରରୁ ଆସିଛି।
କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ନବରଙ୍ଗପୁର ମୁଁ ଭଗବାନ ଦର୍ଶନ କରିବାକୁ କାଲି ଆସିଥିଲି। ଆର ବର୍ଷ କୋଭିଡ଼-19ରେ ବନ୍ଦ ହେଇଯାଇଥିଲା, ଏ ବର୍ଷ ଖୋଲା ଅଛି ତ ସବୁ ଆସିଛନ୍ତି। ମୁଁ ବି ଖୁସିରେ ଆସିଛି ଦର୍ଶନ କରିବା ପାଇଁ।
ଆଚ୍ଛା, ଦର୍ଶନ କରି କ'ଣ ମାନସିକ କଲେ ଭଗବାନ ପାଖରେ?
ହଁ, ଆଉ କୋଭିଡ଼-19 ନ ରହୁ, ଘର ପାଇଁ, ବାହାର ପାଇଁ ସବୁ ଭଗବାନ ପାଖରେ ଦର୍ଶନ କଲି।
ଆଚ୍ଛା, କେତେ ମାତ୍ରାରେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ବେଶୀ ବର୍ଷ ହେଲା ଆସିନଥିଲି, ଏ ବର୍ଷ ଆସିକି ବହୁତ ଖୁସି ଅଛି।
ପରିଚୟ ଦିଅନ୍ତୁ ଆଉ ବର୍ତ୍ତମାନ ଏଠି ଚାଲିଛି ସାର୍, କୋଉ ପରି ବ୍ୟବସ୍ଥା କରାଯାଇଛି?
ମୋ ନାଁ ଦେବରାଜ ପାତ୍ର, ମୁଁ କେଲିଆ ଡେଭଲପମେଣ୍ଟ ଆଉ ମ୍ୟାନେଜମେଣ୍ଟ କମିଟିର ସମ୍ପାଦକ। ଏଇ ଯେଉଁ ଆଜିର ମହାଶିବରାତ୍ରି ଆଉ ଜାଗର ଯାତ୍ରା ପାଳନ ଅବସରରେ ଗୁଡ଼ାଏ ପ୍ରଶ୍ନ ମୋତେ ଆସୁଛି। ଏ ସମ୍ପର୍କରେ ମୁଁ କହିବା ପାଇଁ ଯାଉଛି, ପ୍ରାୟ 2 ବର୍ଷ ହେଲା ଆମର କୋଭିଡ଼-19 କଟକଣା ଯୋଗୁଁ ମହାଶିବରାତ୍ର ଆଉ କାର୍ତ୍ତିକ ପୂର୍ଣ୍ଣିମା, ବୋଲବମ୍, ଏ ତିନିଟା ଯେଉଁ ଆମର ମୂଳ ଉତ୍ସବ କେଲିଆ ମନ୍ଦିରର, ସେଇଟା ପ୍ରଭାବିତ ହେଇଛି। ଆଉ 2-3 ବର୍ଷ, 2 ବର୍ଷ ତଳେ ଯେମିତିକା ଉତ୍ସବ ହେଉଥିଲା, ସେମିତି ହେଇପାରିଲା ନାହିଁ। ଆଉ ବିଭିନ୍ନ କଟକଣାକୁ ମାନିକିରି ଆମେ ମଧ୍ୟ ଖାଲି ସାଧାରଣ ଭାବରେ ପୂଜା ନୀତିକାନ୍ତି କେବଳ ଆମେ ପାଳନ କରୁଥିଲୁ। ଆଉ ଏ ବର୍ଷ ମଧ୍ୟ ପୂଜା ନୀତିକାନ୍ତି କୋଭିଡ଼ ନିୟମ ପ୍ରକାର ହିଁ ପାଳନ କରାହେଇଛି। ଆଉ ଏଇ ଯେଉଁ ଭକ୍ତଙ୍କର ପ୍ରବଳ ଉତ୍ସାହ ଯୋଗୁଁ କିଛି କିଛି ଭକ୍ତଙ୍କୁ କୋଭିଡ଼ ନିୟମ ପ୍ରକାରେ ସରକାରୀ ଗାଇଡ଼ଲାଇନ୍ ଅନୁସାରେ କିଛି କିଛି ଭକ୍ତ ସେ ଭିତରେ ମନ୍ଦିର ଦର୍ଶନ କରିପାରିଛନ୍ତି। ଆଉ ଅନ୍ୟାନ୍ୟ ବର୍ଷ ତୁଳନାରେ ଗହଳି ପ୍ରାୟ କିଛି ନାହିଁ। ଆଉ ଏଇଟା କହିବାକୁ ଗଲେ, ଯେତିକି ଆଡ଼ମ୍ବର ସହକାରେ ଆମର ଯାତ୍ରା ହେଉଥିଲା, ଏଇଟା କେବଳ ଆମେ ପୂଜା ବିଧିରେ ସୀମିତ ରଖିଛୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ କୋଉଠୁ ଆସିଥିଲେ?
ମୁଁ ହେଲେ ଶାଶ୍ୱତୀ ସାହୁ। ମୁଁ ଆସିଛି ନବରଙ୍ଗପୁରରୁ ଆଉ ନବରଙ୍ଗପୁରରୁ ଆସିଥିଲି ମୁଁ।
କ'ଣ ପାଇଁ ଆସିଛନ୍ତି?
ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଯେହେତୁ ବହୁତ ଦିନରୁ ମୁଁ ଆଶା କରିଥିଲି ଯେ କି ହଁ, କାଲି ଆସିବି, ଦର୍ଶନ କରିବି ଭଗବାନଙ୍କୁ। ତ ଶିବରାତ୍ରିରେ ଯଦି ଭଗବାନଙ୍କର ଡାକରା ଆସିଛି, ତାହେଲେ ତ ନିହାତି ଆସିଛି, ଭଗବାନଙ୍କର ପାଇଁ ହିଁ ଆସିଛି ମୁଁ, ବାସ୍।
କେତେ ମାତ୍ରାରେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ମାତ୍ରାରେ ଖୁସି ଅଛି, ଯେହେତୁ ଏଇଠି ଲୋକମାନେ ବି ବହୁତ ଏକ୍ସାଇଟମେଣ୍ଟ ଦେଖାଉଛନ୍ତି ଯେ କି ଆସୁଛନ୍ତି ସମସ୍ତେ, ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଯାଉଛନ୍ତି। ଆଉ ମୋତେ ବି ସେ ସୁଯୋଗ ମିଳିଛି, ତ ମୁଁ ବି ବହୁତ ଖୁସି ଅଛି।
ଭଗବାନଙ୍କୁ କ'ଣ ମାଗିଲେ?
ମୁଁ ତ ଭଗବାନଙ୍କୁ ଏଇଟା ହିଁ ମାଗିବି ଯେ କି ଯେହେତୁ ଏବେ ଆପଣମାନେ ବି ଜାଣିଛନ୍ତି ଯେ କି କୋଭିଡ଼-19ର ଯାହା ବି ହେଇଥିଲା ସିଚୁଏସନ୍, ସେ ଭଗବାନଙ୍କ ପାଇଁ ହିଁ ବହୁତ ମାତ୍ରାରେ କମିଗଲା। ତ ସେଇଟା ହିଁ ପ୍ରେ କରିବି ଯେ କି ସମସ୍ତେ ମଙ୍ଗଳରେ ଖୁସିରେ ରୁହନ୍ତୁ, ବାସ୍।
ତ ଏତେ ଜନଗହଳି ରହୁଛି, କିଭଳିଆ ଭାବରେ ବ୍ୟବସ୍ଥା କରାହେଇଛି ଏଠି?
ନାଇଁ, ଏଇଠି ତ ଦର୍ଶନ ପାଇଁ ବହୁତ ଭଲ ଫେସିଲିଟି ଅଛି। ପୋଲିସ ଗାର୍ଡ଼ ମାନେ ବି ଜଗିଛନ୍ତି, ନର୍ମାଲି ଲୋକମାନେ ମଧ୍ୟ ଜଗିଛନ୍ତି ଯେ କି ରୋଡ଼ ମାନେ ଭଲସେ କ୍ଲିୟର କରନ୍ତୁ, ସାଇଡ଼ରେ ବାଇକ୍ ନିଅନ୍ତୁ। ବହୁତ ଭଲ ଚାଲିଛି ସେମାନଙ୍କର।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।